ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦାକୁ ଅବତାର ଟାହିଆ ଡମ୍ବରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ହେଲେ ସତ୍ୟ ସତ୍ୟ ଦ୍ୱୈପାର କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ଓହ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ।
ବର୍ଜନ? କାହାକୁ ବର୍ଜନ କରିବେ ଭାଇ?
ଦେଖିଛୁ ଲକ୍ଷ୍ମଣ?
ଭାଇ, ବିଷଣ୍ଣ ବଦନ ଏ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ।
ଦେଖିଛୁ?
କୁହନ୍ତୁ ଭାଇ, କିଏ ଆପଣଙ୍କ କର୍ଣ୍ଣକୁ ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ତରବାରୀର ତାର ସ୍କନ୍ଧରୁ ଶିରଚ୍ୟୁତ କରି ନିକ୍ଷେପ ଅତଳ ସାଗର ମଧ୍ୟକୁ। ହଁ ଭାଇ, ନିକ୍ଷେପ ଅତଳ ସାଗର ମଧ୍ୟକୁ।
ନହେଲେ ଲକ୍ଷ୍ମଣ,
ଧନୁ ଝଙ୍କାର ପହାରୀ ହରେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ପ୍ରଭାସିକା ଜ୍ୟୋତି ପ୍ରକାଶିଛ। ଭାଇ, ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। କୁହନ୍ତୁ ଭାଇ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ହୃଦେଶ୍ୱରୀ। କୁହନ୍ତୁ ଭାଇ, ଆପଣଙ୍କର କଣ ହେଇଛି ଭାଇ? ଆପଣଙ୍କର କଣ ହୋଇଛି ଭାଇ? କୁହନ୍ତୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ଲକ୍ଷ୍ମଣ,
କୁହନ୍ତୁ ଭାଇ।
ତୁ ଶୁଣିବୁ ନା ଲକ୍ଷ୍ମଣ? ତୁ ଶୁଣିବୁ ନା ଏ ଅଭାଗାର ଗିର? ହେଲେ ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ପାରିବୁ ନାହିଁ। ତେବେ ଶୁଣ, ତେବେ ଶୁଣ ରେ ଲକ୍ଷ୍ମଣ, କହୁଅଛି ବଡ଼ ଦୁଃଖର କାହାଣୀ, କର୍ଣ୍ଣ ଡେରି ଶୁଣ।
ସାରା ଗୋଟିଏ ରାଜାଙ୍କ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଭାଇ, ଏତେ ବଡ଼ ଅବିଚାର କରନ୍ତୁ ନାହିଁ। ଛାଡ଼ିପାରିବି ନାହିଁ ଭାଇ, ଛାଡ଼ିପାରିବି ନାହିଁ ମାତାକୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ ଭାଇ, ଇଏ ଦାସାନୁଦାସ, ଇଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ। ହେଲେ ଛାଡ଼ିପାରିବି ନାହିଁ ଭାଇ, ଛାଡ଼ିପାରିବି ନାହିଁ ମାତାକୁ ମୁଁ ଅରଣ୍ୟ ମଧ୍ୟରେ। ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
ତୁମେ କଣ କହୁଛୁ ରେ ଲକ୍ଷ୍ମଣ? ସୀତାକୁ ଯଦି ତ୍ୟାଗ କରିବି ମୁହିଁ, ଏ ଅଯୋଧ୍ୟାପୁରବାସୀ ନିନ୍ଦା ଅପନିନ୍ଦା ଟାହିଆ ଟପରା ଶୁଣାଇବେ ରାମକୁ। ଆଉ ଏ ସୂର୍ଯ୍ୟବଂଶର ରାଜା ହୋଇ କିପରି ସେ ଅପମାନ ସହ୍ୟ କରିବି ମୁହିଁ? ନାଇଁରେ ଲକ୍ଷ୍ମଣ, ହେଲେ ତୁ ପରା ଏ ସୂର୍ଯ୍ୟବଂଶର କୁଳଦୀପ, ଆଉ କୁଳଦୀପ ହୋଇ ତୁ ଚାହୁଁଛୁ କଣ ଏ ସୂର୍ଯ୍ୟବଂଶରେ ଲାଗୁ କଳଙ୍କ? ନାଇଁରେ ଲକ୍ଷ୍ମଣ, ରେ ଲକ୍ଷ୍ମଣ, ଦୀର୍ଘ 14 ବର୍ଷ, ଦୀର୍ଘ 14 ବର୍ଷ ଦୁଃଖ କଷ୍ଟ ଯନ୍ତ୍ରଣା ସହ୍ୟ କରି ମୋହର ଆଦେଶକୁ ତୁ କରିଛୁ ପାଳନ। ଏବେ ମୋ ଆଦେଶ ମାନି ସୀତାକୁ ନେଇ ଛାଡ଼ି ଆସେ ଅରଣ୍ୟ ମଧ୍ୟରେ। ଆରେ ଲକ୍ଷ୍ମଣ, ଛାଡ଼ି ଆସେ ଅରଣ୍ୟ ମଧ୍ୟରେ।
ଭାଇ, ଆପଣ ହେଉଛନ୍ତି ରାଜା ଭାଇ, ଇଏ ଦାସାନୁଦାସ ତ, ଇଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଇଏ ପ୍ରଜାଙ୍କର କର୍ତ୍ତବ୍ୟ ଭାଇ। ହେଲେ ଏପରି କଠୋର